ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତିନୋଟି ଫ୍ଲେଭରର ଏଇ ତିନି ପ୍ରକାର ସର୍ବତର ରେସିପି, ଯାହାକି ଆମେ ଏତେ ଟାଣ ଖରାରେ ଏହିଭଳି ଜୁସ୍ ଆମେ ବନେଇଥାଉ। ତ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଏହି ଜୁସ୍ ଗୁଡ଼ିକୁ ବନେଇବା ଆରମ୍ଭ କରିବା। ତ ପ୍ରଥମେ ଆମେ ଏଇ ତରଭୁଜର ଜୁସ୍କୁ ବନେଇବା। ତା ପାଇଁ ଏଇଠି ଆମେ ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍ ଆଉ ଏଇଥିରେ ଦେଇଦେବା କିଛି କଟା ହେଇଥିବା ତରଭୁଜ। ଆଉ ଏଇଥିରେ ଆଡ଼୍ କରିବା ହାଲକା ବ୍ଲାକ୍ ସଲ୍ଟ ବା ଆମର କଳା ଲୁଣ ଆଉ ଗୋଟେରୁ ଦୁଇଟି ଆମର ପୁଦିନା ପତ୍ର, ଯାହାଦ୍ୱାରା କି ଏହାର ଫ୍ଲେଭର୍ ଆମର ଏ ଜୁସ୍ରେ ଭଲ ଆସିବ। ଆଉ ଏଇଥିରେ ଆଡ଼୍ କରିବା ହାଲକା ଚିନିର ଗୁଣ୍ଡ। ତ ଏଇଠି ଆପଣ ଚିନି ଗୁଣ୍ଡ ବଦଳରେ ଏମିତି ଡାଇରେକ୍ଟଲି ଚିନିକୁ ମଧ୍ୟ ଦେଇପାରିବେ। ଆଉ ଏଇଥିରେ ଦେଇଦେବା ହାଲକା ଥଣ୍ଡା ପାଣି। ତ ଏଇଠି ଆପଣ ଜୁସ୍ରେ ଆମେ ପାଣିର ବ୍ୟବହାର ବହୁତ କମ୍ କରିବା, କାରଣ ଆମର ଏଇ ଜୁସ୍ରେ ହିଁ ବହୁତ ସାରା ପାଣି ବାହାରିବ। ତ ଏବେ ଆମେ ଏଇ ତରଭୁଜକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ତାପରେ ଏଇଠି ଆମେ ଗୋଟେ ବାଉଲରେ ଏହିପରି ଗୋଟେ ଛାଙ୍କୁଣିଟେ ରଖି, ତ ଏଇଠି ଆମେ ତରଭୁଜକୁ ଗ୍ରାଇଣ୍ଡ କରିସାରି ଏହିପରି ଗୋଟେ ଛାଙ୍କୁଣିରେ ଛାଣି ନେବା, ଯାହାଦ୍ୱାରା କି ଏଇଥିରେ ରହିଥିବା ତରଭୁଜର ମଞ୍ଜି ସବୁ ଜୁସ୍ରୁ ଅଲଗା ହେଇଯିବ। ତ ଦେଖନ୍ତୁ, ଏଇଠି ତରଭୁଜର ସିଡ଼୍ସ ଗୁଡ଼ିକ ଛାଣି ହେଇଗଲା ଏବଂ ଏଇଠି ଆମର ଜୁସ୍ ଆମେ ବାହାର କରିନେଇଛେ। ତାପରେ ଆମେ ଗୋଟେ ଗ୍ଲାସ୍ରେ ଦେଇଦେବା ହାଲକା କଳା ଲୁଣ ଆଉ କିଛି ଆଇସ୍ କ୍ୟୁବ୍। ତାପରେ ଆମେ ଯେଉଁ ଜୁସ୍କୁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଏଇ ଗ୍ଲାସ୍ରେ ଦେଇଦେବା। ଆଉ ଏଇଥିରେ ସଜାଇବା ପାଇଁ ଦେଇଦେବା ପୁରା ଛୋଟ ଛୋଟ କଟା ହେଇଥିବା ତରଭୁଜ। ଆଉ ୟା ଉପରେ ଦେଇଦେବା ଗୋଟେ ପୁଦିନା ପତ୍ର। ତ ଏଇଠି ଆମର ଏଇ ତରଭୁଜର ଜୁସ୍ ପ୍ରସ୍ତୁତ ହେଇଗଲା। ତାପରେ ଆମେ ଆମର ଲେମ୍ବୁ ଏବଂ ପୁଦିନା ପତ୍ରର ଏହି ସରବତକୁ ବନେଇବା। ତ ପ୍ରଥମେ ଆମେ ଗୋଟେ ଗ୍ଲାସ୍ରେ ଫାଳେ ଲେମ୍ବୁର ରସକୁ ବାହାର କରିନେବା। ତ ଏଇଠି ଆମେ ଲେମ୍ବୁ ରସରୁ ମଞ୍ଜିକୁ ବାହାର କରିନେବା। ତାପରେ ଆମେ କିଛି ପୁଦିନା ପତ୍ରକୁ ଏହିପରି କୋଟି ନେବା। ଛେଚା ହେଇଥିବା ପୁଦିନା ପତ୍ରକୁ ଗ୍ଲାସ୍ରେ ଦେଇଦେବା, ଯାହାଦ୍ୱାରା କି ଆମର ଏଇ ଲେମ୍ବୁ ସରବତରେ ପୁଦିନା ପତ୍ରର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏଇଥିରେ ଦେଇଦେବା ବଡ଼ 2 ଚାମଚର ଚିନି ଗୁଣ୍ଡ ଏବଂ ଏଇଠି ଆମେ ଫ୍ରିଜରୁ ନେଇଥିବା ଥଣ୍ଡା ପାଣି ଏଇ ଗ୍ଲାସ୍ରେ ଦେଇଦେବା। ଯେଉଁ ପ୍ୟାକେଟ୍ରେ ମିଳିଥାଏ ଆମର ରେଡ଼ିମେଡ଼୍ ଜଲଜିରା, ସେଇଥିରୁ ଆମେ 1/4 ଟିସ୍ପୁନ୍ ଏଇଥିରେ ଦେଇଦେବା। ହାଲକା ଆମର ସାଧା ଲୁଣ ଏବଂ ହାଲକା କଳା ଲୁଣ ଏଇଥିରେ ଆଡ଼୍ କରିବା। ତାପରେ ଆମେ ଗ୍ଲାସ୍କୁ ପୁରା ଫୁଲ୍ କରି ଥଣ୍ଡା ପାଣିକୁ ଦେଇଦେବା ଆଉ ପୁରା ଲାଷ୍ଟରେ ଦେଇଦେଉଛି 2ଟି ଆଇସ୍ କ୍ୟୁବ୍। ତ ତାପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଏହିପରି ମିକ୍ସ କରିନେବା। ଲେମ୍ବୁକୁ ଏହିପରି କାଟି ଆମେ ଏ ଗ୍ଲାସ୍ରେ ସଜେଇ ନେବା। ଏଇଠି ଆମର ପୁଦିନା ପତ୍ର ଏବଂ ଲେମ୍ବୁର ଏହି ସରବତ ପ୍ରସ୍ତୁତ ହେଇଗଲା। ନେକ୍ସଟ ଆମେ ବନେଇବା ଏଇ କଞ୍ଚା ଆମ୍ବର ସରବତ। କେବେ କଞ୍ଚା ଆମ୍ବରେ ସରବତକୁ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ନିଶ୍ଚିତ ଭାବରେ ଥରେ ବନାନ୍ତୁ। ତା ପାଇଁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା କିଛି କଟା ହେଇଥିବା କଞ୍ଚା ଆମ୍ବ ଆଉ ସେଇଥିରେ ଦେଇଦେବା ଗୋଟେ ବଡ଼ ଚାମଚର ଚିନି ଗୁଣ୍ଡ, 1/4 ଟିସ୍ପୁନ୍ର କଳା ଲୁଣ ଆଉ ହାଲକା ଆମର ସାଧା ଲୁଣ। ଆଉ ଏଇଥିରେ ଆଡ଼୍ କରିବା ଜଲଜିରା। ଏଇଥିରେ ଅଳ୍ପ ଥଣ୍ଡା ପାଣି ଦେଇ ଆମେ ଏହାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିବା। ତାପରେ ଏଇଠି ନେଇଯିବା ଗୋଟେ ଗ୍ଲାସ୍, ଏଇଥିରେ ଦେଇଦେବା ଗୋଟେ ଚାମଚର ଚିନି ଗୁଣ୍ଡ। ତାପରେ ଆମେ ଯେଉଁ କଞ୍ଚା ଆମ୍ବକୁ ବାଟି ରଖିଥିଲେ, ଏଇ ଗ୍ଲାସ୍ରେ ଦେଇଦେବା ଏବଂ ତାପରେ ଏଇଥିରେ ଆମେ ଆଡ଼୍ କରିବା ହାଲକା ଭଜା ଜିରା ଗୁଣ୍ଡ। ଏଇଠି ଆପଣ ଜିରାକୁ ହାଲକା ଭାଜି ନେବେ ଏବଂ ତା'ର ଗୁଣ୍ଡକୁ ଏଇଥିରେ ଆଡ଼୍ କରିବେ ଏବଂ ଥଣ୍ଡା ପାଣିକୁ ଗ୍ଲାସ୍କୁ ପୁରା ଫୁଲ୍ କରି ଆମେ ଦେଇଦେବା। ଆଉ ହାଲକା କଳା ଲୁଣ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା। ଆଉ ଲାଷ୍ଟରେ ଆଡ଼୍ କରିବା କିଛି ଆଇସ୍ କ୍ୟୁବ୍। ସଜେଇବା ପାଇଁ ଦେଇଦେବା ଗୋଟେ ପୁଦିନା ପତ୍ର। ତ ଏଇଠି ଆମର ଏଇ ଚଟପଟା ଖଟା ମିଠା ଟେଷ୍ଟରେ ଏଇ କଞ୍ଚା ଆମ୍ବର ସରବତ ପ୍ରସ୍ତୁତ ହେଇଗଲା। ଆମ୍ବର ଯେଉଁ ହାଲକା ଖଟା ମିଠା ଟେଷ୍ଟ ରହିବ, ଆପଣଙ୍କୁ ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ।
ନିଶ୍ଚିତ ଭାବରେ ଥରେ ବନାନ୍ତୁ। ତ ଏଇଠି ଆମର ତିନୋଟି ଫ୍ଲେଭରର ଏଇ ତିନି ପ୍ରକାର ଜୁସ୍ ପ୍ରସ୍ତୁତ ହେଇଗଲା। ଏତେ ଟାଣ ଖରାରେ ଯଦି ଏହିପରି ଥଣ୍ଡା ଥଣ୍ଡା ଜୁସ୍ ମିଳିଯାଏ ନା, ମନ ଏବଂ ଆତ୍ମା ପୁରା ଶାନ୍ତି ହେଇଯାଏ। ନିଶ୍ଚିତ ଭାବରେ ଖରାଦିନିଆ ଏହିପରି ଥଣ୍ଡା ଥଣ୍ଡା ଜୁସ୍କୁ ବନେଇକି ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ।